ଦାବି ପୂରଣ ପାଇଁ ଜଳ ବିଦ୍ୟୁତ କେନ୍ଦ୍ରକୁ ଘେରିଲେ ଶତାଧିକ ଗ୍ରାମବାସୀ। ସରକାରଙ୍କ ନିୟମକୁ ଅବମାନନା କରିଛି ମିନାକ୍ଷୀ ଜଳ ବିଦ୍ୟୁତ କେନ୍ଦ୍ର। ଶତାଧିକ ଗ୍ରାମବାସୀ ଘେରାଉ କରିଛନ୍ତି ମିନାକ୍ଷୀ ଜଳ ବିଦ୍ୟୁତ କେନ୍ଦ୍ରକୁ। ମିଳିଥିବା ସୂଚନା ଅନୁଯାୟୀ, ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ତେନ୍ତୁଳିଗୁମାଠାରେ ଗତ 2004 ମସିହାଠାରୁ ଆନ୍ଧ୍ରପ୍ରଦେଶର ଏକ ଘରୋଇ କମ୍ପାନୀ ଦ୍ୱାରା ପରିଚାଳିତ ହେଉଥିଲା ମିନାକ୍ଷୀ ଜଳବିଦ୍ୟୁତ କେନ୍ଦ୍ର। ମାଥିଲି ଅଞ୍ଚଳର ତେନ୍ତୁଳିଗୁମାଠାରେ କାର୍ଯ୍ୟକ୍ରମ ହୋଇଥିବା ଏହି ସରକାରଙ୍କ ନିୟମ ଅନୁଯାୟୀ କମ୍ପାନୀ ନିଜର ପାରିପାର୍ଶ୍ୱିକ ଗ୍ରାମର ବିକାଶ କରୁନଥିବା ଅଭିଯୋଗ କରି 12ଟି ଗ୍ରାମର ଗ୍ରାମବାସୀମାନେ ଘେରାଉ କରିଛନ୍ତି। ଜଳ ବିଦ୍ୟୁତ କେନ୍ଦ୍ର ଦ୍ୱାରା କମ୍ପାନୀ ବାର୍ଷିକ କୋଟି କୋଟି ଟଙ୍କା ଲାଭ ପାଉଥିଲା ବେଳେ ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ କରୁନାହିଁ। ଏହା ସହିତ ସ୍ଥାନୀୟ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ମଧ୍ୟ ପ୍ରଦାନ କରୁନାହିଁ। ଏପରିକି କମ୍ପାନୀରୁ ଉତ୍ପାଦନ ହେଉଥିବା ବିଦ୍ୟୁତ ମଧ୍ୟ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ସଠିକ୍ ଭାବେ ଯୋଗାଇ ଦିଆଯାଉନାହିଁ, ଯାହାଫଳରେ ଜଳ ବିଦ୍ୟୁତ କେନ୍ଦ୍ର ଥାଇ ନିକଟରେ ଥାଇ ମଧ୍ୟ ଅନେକ ଗ୍ରାମର ଲୋକ ଅନ୍ଧାରେ ଜୀବନ ଅତିବାହିତ କରୁଛନ୍ତି। ଏହିସବୁ ଦାବିକୁ ନେଇ ଆଜି ମିନାକ୍ଷୀ ଜଳ ବିଦ୍ୟୁତ କେନ୍ଦ୍ରକୁ ଘେରିଲେ 12ଟିରୁ ଅଧିକ ଶତାଧିକ ଗ୍ରାମବାସୀ। କମ୍ପାନୀ ଅଧିକାର ଗ୍ରାମବାସୀଙ୍କୁ ବୁଝାଇବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ତେବେ ଆଗାମୀ ଦିନରେ ଦାବି ପୂରଣ ନହେଲେ କମ୍ପାନୀ ବିଦ୍ୟୁତ ଉତ୍ପାଦନକୁ ସମ୍ପୂର୍ଣ୍ଣ ଭାବେ ଠପ୍ କରିଦିଆଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ଏହାର କାରଣ କ'ଣ? ରେସ୍ପନ୍ସ ତ କିଛି କରିବାର ଥିଲା ନା। ଆପଣ ନଥିଲେ କ'ଣ? ଆପଣଙ୍କର ଷ୍ଟାଫ୍ ତ ଥିଲେ।
ଥିଲେ ଯେ ଆପଣ ମୋ ପାଖକୁ ଆସିଲେ ନା ପଛରେ କହିବା ପାଇଁ।
ନାଇଁ, ଆପଣଙ୍କୁ ଦବା ଆଗରେ ବହୁତ ଥର ଲେଟର ଦିଆଯାଇଛି କମ୍ପାନୀ। ଆଜି ନୂଆ ନାହିଁ, ଏମିତି କେତେ ଥର ଲେଖିକି ଦିଆଯାଇଛି।
ଯାହା
ନହେଲେ ମୁଁ ଯଦି ମିଛ କହୁଛି, ଏ ଲୋକଙ୍କୁ ପଚାର।
ମିଛ ଆଉ ପଚାରିବା ଦରକାର ନାହିଁ, ସବୁ ସତ ଆପଣ କହୁଛନ୍ତି। ମୁଁ କଣ ମନା କରୁଛି ଆପଣ ସତ କହୁନଥିବେ ବୋଲି? ଆପଣମାନେ ମୁଁ
ଡାକି ଦିଅନ୍ତୁ।
କେତେ ସମୟ ଲାଗିବ?
ବି ଶ୍ରୀନିବାସ ନ ଆଇବା ଯାଏଁ।
କେତେ ସମୟ ଲାଗିବ?
ନାଇଁ।
ବି ଶ୍ରୀନିବାସ ନ ଆଇବା ଯାଏଁ ଏଟା ଉଠିବି ନାହିଁ ଆମେ। ଆଜ୍ଞା, ଆପଣ ବି ଜଣେ ଚାକିରିଆ, ଆପଣ ସହିତ ଆମେ କୌଣସି କଥାବାର୍ତ୍ତା ହେବାର ନାହିଁ। ଦେଖନ୍ତୁ, ନାଇଁ ସାର୍, ନାଇଁ, କୌଣସି କଥା ହେବାର ନାହିଁ ଆପଣଙ୍କ ସହିତ।
ଆପଣ ସେମିତି ଏକା ୱାନ୍ ସାଇଡେଡ୍ ହେଲେ କେମିତି ହବ?
ଦିନକୁ ଦିନ ଆପଣ କଥା ହଉଛନ୍ତି ତାଙ୍କ ସହିତ।
ଏକପାଖିଆ କଥା ହବନି। ଆପଣ 2 ମାସ ସମୟ ମାଗିଛି, କାରଣ ଆପଣ ଭେରିଫିକେସନ କରି ପଠେଇକି ସାଙ୍କସନ କରିକି ଆପଣଙ୍କୁ ପେମେଣ୍ଟ ଦିଆହବ। ଆପଣ ତ ଗୋଟିଏ ଆପ୍ଲିକେସନ ଦେଇଥିଲେ, ସେଥିରେ ଲେଖିଥିଲେ କୋପ୍ରା ଆଉ ବାରାର ନା ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କରିବାକୁ। ଆମେ ତାକୁ ପଠେଇ ଦେଇଛୁ। ପଠେଇ ଦେଲା ପରେ ସିଏ ଆମକୁ ଯାହା କହିଲେ ଯେ ଆପଣ କନଜ୍ୟୁମର ଲିଷ୍ଟ ଦିଅନ୍ତୁ। କନଜ୍ୟୁମର ଲିଷ୍ଟ ଦେବା ପାଇଁ ଆପଣ ପୁଣି
ଆମକୁ କନଜ୍ୟୁମର ଲିଷ୍ଟ ଦରକାର ନାହିଁ କି ବିଲ୍ ର କିଛି ଆବଶ୍ୟକ ନାହିଁ।
ନାଇଁ,
ଆମେ ଯୋଉ ଜିନିଷ ଚାହୁଁଛୁ, ଆମର 6ଟା ଦାବି।
ଆମେ ନ ଜାଣିବା ପର୍ଯ୍ୟନ୍ତ, ଆମର କଥାକୁ ଆପଣ ନ ଶୁଣିବା ପର୍ଯ୍ୟନ୍ତ, ମାନେ ଇଲେକ୍ଟ୍ରିକ ବିଲ୍ ବି ଆପଣ ପଇଠ କରିବା ପାଇଁ ଦରକାର ନାହିଁ।
ନାଇଁ, ସେମିତି ନାହିଁ।
ଆମେ ଯେତିକି ମାଗୁଛୁ ସେତିକି ଆମକୁ ଦରକାର।
ଆପଣ ଶୁଣନ୍ତୁ, ଆପଣ ଯାହା ମାଗିଥିଲେ ସେ ଯୋଉ ୟାକୁ ଦେଲେ, କାହାକୁ, ସେ ସାଉଥ କୋର ଯିଏ ଆସିବ ତାକୁ ଦେଲା ପରେ ସିଏ ତାର ଆପଣଙ୍କର ବିଲ୍ ଅନୁସାରେ ସେ କାଟିବେ। ତେଣୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ହାତ ଯୋଡ଼ି କହୁଛି, ମୋତେ ଆପଣ ଗୋଟେ 2 ମାସ ସମୟ ଦିଅନ୍ତୁ। 2 ମାସ ନହେଲେ ଦେଢ଼ ମାସ।
ସାର୍, ଆପଣ ସହିତ କିଛି କଥାବାର୍ତ୍ତା ନାହିଁ। ଆପଣ ସିଧା ଯାଇ ବସନ୍ତୁ, ଆମର ବନ୍ଦ ରହିଲା। ସେତିକି ଆମର।
ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।